ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାଣ୍ଡିକୋଟ ପଞ୍ଚାୟତର ଗୁମିଦରା ଗ୍ରାମର କୁସୁମା ପାଇକ ସ୍ୱାମୀ ମୃତ ନୀଳାମ୍ବର ପାଇକଙ୍କର ଚାଳ ଛପର ଘରର ମାଟି କାନ୍ଥଟି ସପ୍ତାହ ବ୍ୟାପୀ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଯାଇଛି। ସେହିପରି ସେହି ଗ୍ରାମର ଲିଲି ପାତ୍ର ସ୍ୱାମୀ ଲିଙ୍ଗରାଜ ପାତ୍ରଙ୍କର ଚାଳ ଛପର ଘରର ମାଟି କାନ୍ଥରୁ କିଛି ଅଂଶ ଭାଙ୍ଗିଯାଇଛି। ଏହି ଦୁଇ ଜଣଙ୍କର ପରିବାର ବିପିଏଲ୍ ପରିବାର ହୋଇଥିବାରୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଦୁଇ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଆବାସ ଯୋଜନାରେ ତୁରନ୍ତ ଗୃହ ଯୋଗାଇବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ଏହା ସହିତ ଗ୍ରାମର ରାସ୍ତାଗୁଡ଼ିକ ପିଚୁ ବାହାରି କାଦୁଅ ପଚପଚ ହୋଇଯାଇଛି। ଏହାଦ୍ୱାରା ଅଧିକାଂଶ ସମୟରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେଣୁ ଏଥିପ୍ରତି ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ପାପଡ଼ାହାଣ୍ଡିରୁ ସୀତାକାନ୍ତ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।